ସମସ୍ତେ ନିଜ ନାଁରେ ଗୋଟେ ଗଛ ଲଗେଇବୁ ଏବଂ ସେ ଗଛର ଯତ୍ନ ଆମର ନିଜ ଭଳି ନେବୁ ଏବଂ ସେ ଗଛଟିକୁ ବଡ଼ ହେବା ପର୍ଯ୍ୟନ୍ତ ସମସ୍ତ ଯତ୍ନ କରିବୁ। ଧନ୍ୟବାଦ।
ଉତ୍କଳ international ସ୍କୁଲରେ 74ତମ ବନ ମହୋତ୍ସବ ପାଳିତ। ଶନିବାର ପ୍ରବଳ ବର୍ଷା ସତ୍ତ୍ୱେ ଗଛ ପାଇଁ ପାଗ ଅନୁକୂଳ ଥିବାରୁ ସ୍କୁଲ ପରିସରରେ ବୃକ୍ଷରୋପଣ କରି ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର forester Purnachandra Mohanty, ଉଦ୍ଭିଦ ବିଜ୍ଞାନର ଶିକ୍ଷୟିତ୍ରୀ Kadambini Mohapatra, advocate Keshab Chandra Sahu, ଡାକ୍ତର Tapan Kumar ମହନ୍ତ, ସାମ୍ବାଦିକ Sankarshan Mohapatra ଉପସ୍ଥିତ ରହିଥିଲେ। ତେବେ ସ୍କୁଲ ପରିସରରେ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷର ଉପକାରିତା ବିଷୟରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। Forester Purnachandra Mohanty ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଶପଥ କରାଇବା ସହିତ ଗଛ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସ୍କୁଲର ପ୍ରତିଷ୍ଠାତା Ganesh Prasad Behera କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲ staff ଉପସ୍ଥିତ ରହିଥିଲେ।
ମୁଁ Purnachandra Mohanty, forester, ଚୌଦ୍ୱାର। ଉତ୍କଳ international ସ୍କୁଲରେ ଆଜି 34ତମ ବନ ମହୋତ୍ସବ ପାଳନ କରାଗଲା। ସେଥିରେ ଆମ ସାର୍ମାନେ ରହିଲେ, ମ୍ୟାଡ଼ାମମାନେ ରହିଲେ, ଆଉ ଅନ୍ୟାନ୍ୟ ସବୁ ରହିଲେ। ମୁଁ ପିଲାଙ୍କୁ ଏତିକି ସଚେତନ କରିବି, ପିଲାମାନେ ପ୍ରତି ଘରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ମୁଁ ଗଛ ଯୋଗାଇ ଦେବି, school ଆଣି ଗଛ ଦେଇ ପିଲାମାନେ ଗଛ ଲଗାଇବେ। ବୃକ୍ଷରୋପଣ ହିଁ ଜୀବନ, ଗୋଟିଏ ଗଛକୁ ଗୋଟିଏ ଜୀବନ। ମୁଁ ଏତିକି କହୁଛି।
ମୋ ନାଁ Ganesh Prasad Behera, founder chairman, Utkal International School, Choudwar, Cuttack. ଆଜି ଆମର ଏଇ ଯେଉଁ 34ତମ ବନ ମହୋତ୍ସବ ଆନୁକୂଲ୍ୟରେ ଆମର ଚୌଦ୍ୱାରର forester sir Purnachandra sir ଏବଂ ଆମର ଏଜୁକେସନାଲିଷ୍ଟ Kadambini ମ୍ୟାମ୍ଙ୍କ ଆନୁକୂଲ୍ୟରେ ଏବଂ ଉତ୍କଳ ନ୍ୟୁଜ୍ର ସହଯୋଗିତାରେ ଆମ ସ୍କୁଲରେ ଗୋଟେ ବନ ମହୋତ୍ସବର କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଲା, ସେଥିରେ ଆମର ଶିକ୍ଷକ ଏବଂ ପିଲାମାନେ ମିଶି ଆମର ବିଦ୍ୟାଳୟର ପ୍ରାଙ୍ଗଣରେ କିଛି ଗଛ ଲଗେଇଲେ। ତା ଛଡ଼ା ଆମର ଅତିଥିମାନେ ପିଲାମାନଙ୍କୁ ବୃକ୍ଷର ଯେଉଁ ମହତ୍ତ୍ୱଟା ଶିଖେଇଲେ। ବିଶେଷ କରି ବୃକ୍ଷ ଯେ କେବଳ ଆମକୁ oxygen ଦେଉଛି ଏବଂ ଆମର ପରିବେଶକୁ ସୁରକ୍ଷିତ ରଖୁଛି ତା ଛଡ଼ା ନୁହେଁ, ଆଜି ଆମର ପିଲାମାନଙ୍କୁ ତା'ର economic ବା ଆର୍ଥିକ କିଭଳି ସେମାନେ ଲାଭବାନ ହେଇପାରିବେ, ଯେ ଗୋଟେ ଗଛରୁ ଆମେ କିପରି ଆର୍ଥିକ ରୂପରେ ସୁଦୃଢ଼ ହୋଇପାରିବା। ଯେମିତି ଆମର ପୂର୍ବପୁରୁଷମାନେ ଆଗରୁ ଚାଖୁଣ୍ଡା ଗଛଟିଏ ଲଗାଉଥିଲେ ଏବଂ ସେଇ ଚାଖୁଣ୍ଡା ଗଛର ମୁହଁକୁ ଦେଖିକି ଝିଅ ବିବାହଘର କିମ୍ବା ପୁଅର ପାଠପଢ଼ା ବିଷୟରେ ଚିନ୍ତା କରୁଥିଲେ ଯେ ମୋ ପିଲାଟିଏ ବଡ଼ ହୋଇଗଲେ ମୁଁ ଏ ଚାଖୁଣ୍ଡା ଗଛଟିକୁ ବିକି ଦେଇକି ମୋର ଝିଅର ବିବାହଘରଟିଏ କରିବି କିମ୍ବା ମୋ ପିଲାକୁ higher education ପଢ଼େଇବି। ତେଣୁ ସେଇ ବିଚାରଧାରା ଆଜି ଆମର ପିଲାମାନଙ୍କୁ ଦିଆଗଲା ଯେ ଆଜି ଆମର ଏଇ ଓଡ଼ିଶାର ପରିବେଶରେ ଶାଗୁଆନ ଗଛ, ଆମର ଶାଗୁଆନ ଗଛ, ଚାଖୁଣ୍ଡା ଗଛ ଏବଂ ଶାଳ ଗଛ, ପିଆଶାଳ ଗଛ, କୁମ୍ଭାଟ ଗଛ, ଏଭଳି ବହୁତ ଗଛ ଅଛି ଯେଉଁ ଗଛ କି ଆମକୁ ଆର୍ଥିକ ରୂପରେ ସୁଦୃଢ଼ କରିପାରିବ। ତା ଛଡ଼ା ଛୋଟ ଛୋଟ ପନିପରିବା ଲତା ଯଦି ଆମ ବାଡ଼ିରେ ଆମେ ଲଗେଇବା, ତାହେଲେ ଆଜି ବଜାରରେ ଯେଉଁ ଆମେ କହୁଛେ ଯେ ପରିବା ଦର ବଢ଼ିଯାଇଛି ଏବଂ ଯେଉଁ ସବୁଜ ପନିପରିବା ଖାଇବା ଆଜି ପିଲାଙ୍କଠାରୁ ଦୂରେଇ ଯାଇଛି, ସେମାନେ ତାଙ୍କର ଛୋଟ ଛୋଟ effort ଦ୍ୱାରା ସେ ଜିନିଷକୁ ସେମାନେ ନିଜ ପାଇଁ ବନେଇ ପାରିବେ। ତେଣୁ ଆମ ଉତ୍କଳ international ସ୍କୁଲ ତରଫରୁ ମୁଁ Purnachandra sir ଏବଂ ଆମର Kadambini ma'am ଏବଂ ବିଶେଷ କରି ଉତ୍କଳ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଭଳି ଗୋଟେ ସୁଲଭ ଏବଂ ଯେଉଁଟାକ ପିଲାଙ୍କ ପାଇଁ ବହୁତ ଦରକାରୀ ଏଭଳି ଗୋଟେ ପ୍ରୋଗ୍ରାମକୁ ଆମ ପିଲାମାନଙ୍କ ସହିତ ସେମାନେ ଭାଗ କଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Morning, my name is Pratish Kumar Sahu. I am from class 8 and section B. Plantation is more helpful in our life because plants gives us oxygen. If we cut one plants, then we plant five plants, because plants gives us oxygen and they used to take carbon dioxide and take oxygen. So in nowadays there are so population and we cut trees for the land and the people are forcing to plant plants to plant and thank you.
My name is Swastik Sarpa Sahu. I read in Utkal International School. I am from class 8, section A. Today we do plant celebration in our school. Plantation means to plant trees. We have to plant trees because nowadays all are doing deforestation, so that plants are not plants decrease. So we have to plant trees so that the future generation will get plant. So we have to plant trees. Plantation. If you do plantation, we are making plants. So we now make a promise to do plantation, and so that our future generation can also get plants. Thank you.
ମୁଁ Kadambini Mohapatra, retired reader in botany. ବନ ମହୋତ୍ସବ ପାଳନ କରାଗଲା ଆଜି ଉତ୍କଳ international ସ୍କୁଲରେ। ଏଇଥିରେ ପିଲାମାନଙ୍କୁ message ଦେବି ଯେ ସବୁ ପିଲା ନିଜେ ଗଛ ଲଗେଇବା ବା ନିଜ ବାଡ଼ି ବଗିଚାରେ ହଉ କିମ୍ବା ଘର ପାଖରେ ବ୍ୟାରନ୍ land ହଉ, କିଛି କିଛି ଗଛ ଲଗେଇ ଏ ପୃଥିବୀକି ଧ୍ୱଂସ ମୁଖରୁ ବଞ୍ଚାନ୍ତୁ। ଏଇଟା ଆଜି climate change ହେଉଛି କି global warming ହେଉଛି, ସେଇଥିରୁ ରକ୍ଷା ପାଇବା ପାଇଁ ଆମେ ନିହାତି ଭାବରେ ଗଛ ଲଗାଇବା ଦରକାର। ସମସ୍ତେ ସେ ଯଦି conscious ହେବେ, ସେଇ ସଚେତନତା ପିଲାଙ୍କ ମନରେ ଯଦି ସୃଷ୍ଟି ହେବ, ତାହେଲେ ଏଇ ପୃଥିବୀ ପୁଣି ଶସ୍ୟ Shyamala ହେଇକିରି green ହେଇଯିବ ସବୁଆଡ଼।
ମୁଁ doctor Tapan Kumar Mahanta. ମୁଁ ଜଣେ research scientist, University of Nizwa ଓମାନରୁ।
Sir, କ'ଣ କହିବେ, ଆଜି ବନ ମହୋତ୍ସବରେ ଯୋଗ ଦେଇଛନ୍ତି, କେମିତି କ'ଣ ଅଛି?
ଆଜି ଆମେ ବନ ମହୋତ୍ସବରେ ଯୋଗ ଦେଇଛୁ ଏଇ school ପରିସରରେ ଏବଂ ଗଛର ମହତ୍ତ୍ୱ ତ ସମସ୍ତେ ଜାଣିଛନ୍ତି। ଗଛ ବିଭିନ୍ନ ପ୍ରକାର medicinal ବେନିଫିଟ୍ରୁ ଆରମ୍ଭ କରି ସେ ଖାଦ୍ୟ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛେ। କିନ୍ତୁ ମୁଁ ଗୋଟେ message ଦେବା ପାଇଁ ଚାହେଁ ଯେ ପ୍ରତ୍ୟେକ ଲୋକ ଏ ପରିବେଶକୁ ସନ୍ତୁଳନ କରିବା ପାଇଁ ଗଛ ଲଗାଇବା ନିହାତି ଆବଶ୍ୟକ। ଏବଂ ଦ୍ୱିତୀୟରେ ମୁଁ ଲୋକମାନଙ୍କୁ କହିବି କି ଗୋଟିଏ ଚାଉଳ ତିଆରି ହେବା ପାଇଁ କମ୍ ସେ କମ୍ 100 ଦିନ ସମୟ ଲାଗୁଛି। ସେ ଲୋକମାନଙ୍କୁ ଅନୁରୋଧ କି ସେମାନେ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ସେ ଚାଉଳ ହେଇଥାଇପାରେ କି ଅନ୍ୟ କିଛି ପନିପରିବା କି ଶସ୍ୟ ଶ୍ୟାମଳ ଯାହା ବି ହେଇଥାଇପାରେ, ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ଆପଣ ଆପଣଙ୍କ ଥାଳିରେ ପରସନ୍ତୁ ଏବଂ ଆମର ଏ ସମାଜକୁ ଖାଦ୍ୟ କମରୁ ସାହାଯ୍ୟ କରନ୍ତୁ। ଆଉ ମୁଁ ଏତିକି କହି thank you କହିବା ପାଇଁ ଚାହେଁ।
Morning everyone, myself Swati Sucharita Das from class 7. I am studying in Utkal International School. So today I am going to tell something about the importance of plantation of trees. Nowadays, due to the bad activities of humans, we are facing many problems such as pollution and climate changes. Humans are doing deforestation of forest. So I am giving a suggestion to everyone. Everyone should plant more and more trees in their garden or the nearby places. Thank you.
Principal, Utkal International School. And on this Vana Mahotsav celebration, first of all, we would thank all our guests, and they have given their experiences and they have shared their experiences and the practical things about our global warming, and due to less plantation and cutting of plants, global warming is rising up, and that's why glaciers are being melted. The situation is going to be very hazardous, especially the coastal belts are to be submerged in sea water. So we should be conscious, and according to our botany madam, we always try our level best to plant more and more plants every day or within 15 days, so that from global warming we can be saved, and full globe, the whole globe, the whole world can be saved from a very disastrous position.